ଫାଇଲେରିଆ ରୋଗରେ ଦୁର୍ବିସହ ଜୀବନ। ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ଚିଲିକା ତହସିଲ ଏବଂ ଚିଲିକା ନିର୍ବାଚନ ମଣ୍ଡଳୀର ଆଙ୍କୁଲା ପଞ୍ଚାୟତ ଅନ୍ତର୍ଗତ ସନ୍ତୋଷ କୁମାର ବାରିକ ଫାଇଲେରିଆ ରୋଗରେ ଆକ୍ରାନ୍ତ ହୋଇ ଅଚଳ ହୋଇଗଲେଣି। ପ୍ରାପ୍ତ ସୂଚନା ମୁତାବିକ, ଚିଲିକା ବ୍ଲକ ଆଙ୍କୁଲା ପଞ୍ଚାୟତ ଅନ୍ତର୍ଗତ ଆଙ୍କୁଲା ଗ୍ରାମର ଅଇଁଠା ବାରିକଙ୍କ ତିନି ପୁଅ ମଧ୍ୟରୁ ସନ୍ତୋଷ ବଡ଼ ପୁଅ। ଦୀର୍ଘ 20 ବର୍ଷ ଧରି, ଅର୍ଥାତ୍ 12 ବର୍ଷ ବୟସରୁ ଆଜି ପର୍ଯ୍ୟନ୍ତ ଫାଇଲେରିଆ ରୋଗରେ ଆକ୍ରାନ୍ତ ହୋଇ ଅଚଳ ହୋଇଯାଇଛନ୍ତି। ପରିବାରର ଆର୍ଥିକ ସମସ୍ୟା ଦେଇ ଗତି କରୁଥିବା ବେଳେ ସନ୍ତୋଷ ଏକଦା ନିଜର କୂଳ ବେଉସା ବଞ୍ଚାଇବା ସହ ଆଙ୍କୁଲା ବଜାରରେ ନିଜର ଏକ ଛୋଟ ସେଲୁନ୍ କରି ପରିବାର ପ୍ରତିପୋଷଣ କରୁଥିଲେ। କିନ୍ତୁ ସେଲୁନ୍ ବ୍ୟବସାୟରେ ଦୀର୍ଘ ସମୟ ଛିଡ଼ା ହୋଇ ରହିବାରୁ ନିଜର ଡାହାଣ ଗୋଡ଼ଟି ସମ୍ପୂର୍ଣ୍ଣ ଅଚଳ ବେଳକୁ ବେଳ ହେବାରେ ଲାଗିଲା, ଯାହାଫଳରେ ଆଜକୁ 10 ବର୍ଷ ହେବ ନିଜର ବ୍ୟବସାୟ ବନ୍ଦ କରି ଘର କୋଣରେ ଦିନରାତି ଜୀବନ ମରଣର ଦୋଛକିରେ ଛଟପଟ ହେଉଛନ୍ତି ସନ୍ତୋଷ। କହିଛନ୍ତି ଯେ ମୁଁ ବଞ୍ଚିବାକୁ ଚାହେଁ, ବହୁତ ଔଷଧ ଖାଇଛି, କିନ୍ତୁ ବେଳକୁ ବେଳ ରୋଗଟି ବଢ଼ି ବଢ଼ି ଚାଲିଛି।
ଆମକୁ ଟିକେ, ଆମେ ଅସହାୟ ଲୋକ। ମୁଁ ଏମିତି ପଡ଼ିଛି ଆଉ ମୁଁ କେଉଁଠିକି ଯାଇ ଗାଧେଇ ଯାଇପାରୁନି, ଝାଡ଼ା ଯାଇପାରୁନି, ଅସୁବିଧା ହେଉଛି। ଏଇଠି ଏଇ ଘରେ ଗାଧଉଛି, ଏଇ ଘରେ ବସୁଛି, ଉଠିକି ଯାଇପାରୁନି। ମୋତେ କିଛି ସହାୟତା କଲେ କି ଅର୍ଥ ବାବଦକୁ କିଛି ସହାୟତା କଲେ କି ମୁଁ ଚିର ଉପକୃତ ହେବି।
ଅର୍ଥ ଅଭାବ ଯୋଗୁଁ।
ଆପଣମାନଙ୍କୁ ହାତ ଯୋଡ଼ିକି କ୍ଷମା ମାଗୁଛି, ମୋତେ ଟିକେ ସାହାଯ୍ୟ କରନ୍ତୁ ଆଜ୍ଞା, ମୋତେ ସାହାଯ୍ୟ କରନ୍ତୁ, ମୋ ଦେହ ଭଲ
ଦିଅନ୍ତୁ।
ଦିଅନ୍ତୁ। ଆଉ ମୁଁ ତ ଚାଲି ବୁଲି ପାରୁନି, ମୋତେ ଟିକେ ଟ୍ରିଟମେଣ୍ଟ କରନ୍ତୁ, ମୋତେ ଭଲ କରିଦିଅନ୍ତୁ ଆଜ୍ଞା। ଏତିକି ସରକାରଙ୍କୁ ସହାୟତା କରୁଛି, ମୋତେ ଟିକେ ସହାୟତା କରନ୍ତୁ ଆଜ୍ଞା।
ଏପରିକି କୋହଭରା କଣ୍ଠରେ କହିଛନ୍ତି ଯେ ମାସକୁ ଥରେ ଦୁଇଥର ଜ୍ୱର ଆସେ, ଯାହାକି ଅମାବାସ୍ୟା, ସଂକ୍ରାନ୍ତି ଏବଂ ପୂର୍ଣ୍ଣମୀ ସମୟରେ, ଯାହାକି ତାଙ୍କ ମନରେ ଭୟ ସୃଷ୍ଟି ସହ ଏହି ସମୟରେ ତାଙ୍କର ଗୋଡ଼ ଫାଇଲେରିଆ ଜନିତ ଆହୁରି ବଢ଼େ।
ଏବେ କି ଆସିଛନ୍ତି କି?
ଆଜି ଜୟ ଜଗନ୍ନାଥ ଗ୍ରୁପ ଆମର ବାଲୁଆନ ଟିମ୍ର ସବୁ ଭାଇମାନେ ଆସିଛନ୍ତି। ଆଜି ପର୍ଯ୍ୟନ୍ତ କୌଣସି ସ୍ୱେଚ୍ଛାସେବୀ ଅନୁଷ୍ଠାନ କେହି ଆମର ସହାୟତାର ହାତ ବଢ଼େଇ ନଥିଲେ। କିନ୍ତୁ ଆଜି ଆମକୁ ଯାହା ହଉ ଭଗବାନଙ୍କର ଆଶୀର୍ବାଦ ଯୋଗୁଁ ଜୟ ଜଗନ୍ନାଥ ଗ୍ରୁପ ବାଲୁଆନ ଟିମ୍ ଆଜି ଆସିଛି। ଆସିକି ଫାଷ୍ଟ ତାଙ୍କ ସାଙ୍ଗରେ ସାକ୍ଷାତ କରୁଛନ୍ତି।
ଏତିକି ଅନୁରୋଧ କରୁଛି, ଆମକୁ କିଛି ସରକାର ତରଫରୁ ସାହାଯ୍ୟ ମିଳୁ, ମୋ ପିଲାଟି ପୁଅ ଟିକେ ଭଲ ରହିବ, କିଛି ଭଲ ହେଇଯାଉ ଟିକେ।
ମୋତେ ଏତିକି ସହାୟତା କରନ୍ତୁ, ମୋର ଟ୍ରିଟମେଣ୍ଟ କରି ମୋ ଗୋଡ଼ ଭଲ କରିଦିଅନ୍ତୁ। ମୁଁ ଝାଡ଼ା ଗାଧେଇ ଯାଇପାରୁନି, ଏଇ ଘରେ ଗାଧଉଛି, ଏଇ ଘରେ ବସୁଛି। ମୋ ବାପା ମା ମୋର ସେବା ସୁବିଧା କରୁଛନ୍ତି, ମୋତେ ଟିକେ ସାହାଯ୍ୟ କରନ୍ତୁ। ଅର୍ଥ ଯୋଗୁଁ ମୁଁ କୌଣସି ଅସୁବିଧା ହେଇପାରୁନି, ମୋତେ ଟିକେ ସାହାଯ୍ୟ କରନ୍ତୁ ଆଜ୍ଞା। ସରକାରଙ୍କର କିଛି ସହାୟତା ମିଳିଲେ କି ଆମେ ଚିରଉପକୃତ ହବୁ। ଏତିକି ବିନତି, ମୋତେ ଟିକେ ଟ୍ରିଟମେଣ୍ଟ କରନ୍ତୁ।
ବଡ଼ ବାପା। ମୁଁ ସନ୍ତୋଷର ବଡ଼ ବାପା ହେବି। ମୋ ନାଁ ରାଧାଶ୍ୟାମ ବାରିକ। ଆଉ ଆଜି ପର୍ଯ୍ୟନ୍ତ କୌଣସି ସ୍ୱେଚ୍ଛାସେବୀ ଗ୍ରୁପ ଆର କିଛି କେୟାର ନେଇନାହାନ୍ତି। ଯାହା ହଉ ଆଜି ଆପଣ ଜୟ ଜଗନ୍ନାଥ ଗ୍ରୁପ ବାଲୁଆ ଟିମ୍ରୁ ଆସିଛନ୍ତି, ବହୁତ ଆପଣମାନଙ୍କୁ ଆମେ ଧନ୍ୟବାଦ ଦେଉଛୁ। ଆପଣମାନେ ଟିକେ ଆକୁ ସହଯୋଗ କରନ୍ତୁ, କେମିତି ଭଲ ହେଇଯିବ। ଆର ଆର୍ଥିକ ଅବସ୍ଥା ଅତି ଖରାପ, ବାହାରକୁ ନେବା ପାଇଁ ପଇସା ପତ୍ର କିଛି ନାହିଁ। ତେଣୁ ମୁଁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି, କିନ୍ତୁ ଯାହା ହଉ ଆସିକି ସହାୟତାର ହାତ ବଢ଼େଇଛନ୍ତି। ମୁଁ ଏତିକି ଆପଣଙ୍କ ପାଖରେ
ସରକାରୀ ତରଫରୁ କିଛି ସହାୟତା ମିଳୁନି?
ସରକାରଙ୍କ ତରଫରୁ କିଛି ସହାୟତା ମିଳିନି, କେବଳ ଯାହା ଗୋଟେ ବାର୍ଦ୍ଧକ୍ୟ ଭତ୍ତା ଯାହା ମିଳୁଛି ସେତିକି। କିନ୍ତୁ ସିଏ ଯେଉଁ ସମୁଦ୍ରକୁ କାଣିଯାଏ କିଛି ନୁହଁ। ଇଏ କେମିତି ଭଲ ହେବ, କ'ଣ ହେବ, ଆମକୁ ସେଇଟା ହେଉଛି ଚିନ୍ତାର ବିଷୟ। ତେଣୁ ଆପଣମାନେ ଟିକେ ସାହାଯ୍ୟ କରନ୍ତୁ, ଇଏ କେମିତି ଭଲ ହେଇଯିବ।
ଠିକ୍ ଅଛି।
ଏବଂ ଗୋଡ଼ ଫୁଲିଯାଏ, ଯାହାକି ପରବର୍ତ୍ତୀ ସମୟରେ ସେହି ଫୁଲା ରହିଥାଏ। କିନ୍ତୁ ବର୍ତ୍ତମାନ ସନ୍ତୋଷ ସମ୍ପୂର୍ଣ୍ଣ ଅକ୍ଷମ। ସରକାରୀ ସ୍ତରରୁ କୌଣସି ସହଯୋଗ ମଧ୍ୟ ମିଳିନାହିଁ କି ଉଚ୍ଚସ୍ତରୀୟ ଚିକିତ୍ସା ପାଇଁ ଅର୍ଥାଭାବରୁ ରୋଗ ବଢ଼ି ବଢ଼ି ଚାଲିଛି। ତୁରନ୍ତ କୌଣସି ସରକାରୀ ସ୍ତରରେ ଉନ୍ନତ ମାନର ଚିକିତ୍ସା କିମ୍ବା କୌଣସି ବଦାନ୍ୟ ବ୍ୟକ୍ତିଙ୍କ ସହଯୋଗ ହେଲେ ସନ୍ତୋଷ ପୁଣି ତାଙ୍କର ବ୍ୟବସାୟ କ୍ଷେତ୍ରରେ ଆତ୍ମନିର୍ଭରଶୀଳ ହୋଇପାରିବେ। ଏ ଦିଗରେ ଜିଲ୍ଲାପାଳ ଖୋର୍ଦ୍ଧା, ବିଧାୟକ ଚିଲିକା, ସ୍ୱାସ୍ଥ୍ୟ ବିଭାଗର ବିଭାଗୀୟ ଅଧିକାରୀମାନେ ସହଯୋଗର ହାତ ବଢ଼ାଇଲେ ସନ୍ତୋଷ ଯେ ନୂତନ ଜୀବନ ପାଇବେ ବୋଲି ଆଶା ରଖିଛନ୍ତି। ତୁରନ୍ତ ଏ ଦିଗରେ ଜିଲ୍ଲା ପ୍ରଶାସନ ପକ୍ଷରୁ ପଦକ୍ଷେପ ନେବାକୁ ବହୁ ଅଞ୍ଚଳବାସୀ ନିବେଦନ କରିଛନ୍ତି। ଗଙ୍ଗାଧରପୁରରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।